ପବନା।
ଗୁରୁ।
ତୁ ବା କହୁଥିଲୁ ତ ଗୁରୁ ମାକୁ ଦେଖିବି ବୋଲି।
ତମେ କୋଉ ଦେଖଉଛ, ଖାଲି ତ ମାପରେ କଥାବାର୍ତ୍ତା
ହଁ, ମୁଁ ଡାକି ଯାଉଛି, ତୁ ଦେଖ ଦେଖ। ବେଲ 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 ବେଲ।
କି ଗରମ!
ପବନା, ତୋ ଗୁରୁମା ଆଇଲା ରେ। ହଁ।
ଫୁଲ ବଡି ଆନ୍ଧ୍ରା ଟ୍ରକ ପୁରା ହେଡଲାଇଟ ଦେଇକି ଆସୁଛି।
ମାନେ?
ମାନେ ଫୁଲ ଜଳୁଛି। ଗୁରୁମା ଆମର ସାକ୍ଷାତ ଦେବୀ।
ଭକ୍ତି ଆର ଦେଖିଲ। ମୁଁ ଗୋଟାଏ ମାପରେ ଆଣିଛି ନା ଆଉ।
ଏଇ, ତମେ ମତେ ଏଠି କାହିଁକି ଡାକିଲ?
ଓ। ଇଏ ପବନା ତୁମକୁ ଦେଖିବାକୁ ଆଇଛି। ପବନା ତ ଗୁରୁ ମା, ଭଲ ପିଲା। ଭଲ ପିଲା। ବୁଦ୍ଧି ବିବେକ।
ଗୁରୁମା।
କି ଭକ୍ତି ୟାର।
ଏଇ, ଏ ପବନା କିଏ ମ?
ମୋ ତଲଟା ନାଇଁ, ମୋ ପାଖରେ ରହିକି ରାଜନୀତି ଶିଖୁଛି।
ତଲଟା ମାନେ କଣ ଯେ?
ମାନେ ଆସିଷ୍ଟାଣ୍ଟ। ଆମ ଗୁରୁଙ୍କର ପାଠ ବହୁତ ତ ବେଳେ ବେଳେ ମନେ ପଡେନି।
ହଁ, ଏ ବେଳେ ବେଳେ ମାପ ଚୁପରେ ମନେ ପଡୁନି ଆଉ କଣ।
ହଁ, ସେ କଥା ଛାଡ଼। ଏଇ, ତମେ ମୋ ବୋଉ କହି ମୋ ସାଙ୍ଗେ ସଂସାର କରିବା ବୋଲି ମତେ ଏଠିକି ଆଣିଛ କି?
ହଁ।
ନା, ଆଣିଛ କି?
ଆଉ?
ମତେ ଏକୁଟିଆ ଛାଡ଼ି ଦେଇ କୁଆଡେ ଚାଲି ଯାଉଛ? ହେଇଠି ତମେ ଯଦି ମୋ ସାଙ୍ଗେ ସଂସାର ନ କରିବ ନା, ତାହେଲେ ମୋ ବୋଉ ଖବର ଦେଇ ମୋ ମାମୁଁ ଘରକୁ ଚାଲିଯିବି। କି ଗରମ!
ବେଲ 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 ବେଲ। ହଁ, ତୁ ପଳେଇଗଲେ ମୋ ମାପ ଭୁଲ ହେଇଯିବ।
ଆମେ କଣ ଖାଲି ଘରଟାକୁ ନେଇ ସଂସାର କରିବି?
ଓହୋ, ତମର ଯେତେବେଳେ ଯାହା ଦରକାର ପଡିବ, ଏ ପବନାକୁ ସେ କିଣିକି ଆଣିକି ଦବ।
ହଁ, ଗୁରୁମା, ସବୁ କିଣି ଆଣିବି।
ଆଉ ତାହେଲେ ତାଙ୍କୁ ଚିଠା କରିବେ।
ଚିଠା କରିବ।
ଆଉ ସବୁ କଥା ତାଙ୍କର ଏକାଥରେ ମନେ ପଡିବ। କି ଗରମ!
ରେ ପବନା, ପବନା ରେ।
ଗୁରୁ।
ଗୋଟେ ମାପରେ ଚିଠା କର କହ।
କରିବି।
କହ ବା, ଚିଠା କର ବେ।
କୁହ।
କୋଉଠୁ ଆରମ୍ଭ କରିବି, କୋଉଠୁ ଆରମ୍ଭ କରିବି, କୋଉଠୁ ଆରମ୍ଭ କରିବି, କୋଉଠୁ ଆରମ୍ଭ କୋଉଠୁ ଆରମ୍ଭ
ଓହୋ, ଗୋଟେ ମାପରେ ଆରମ୍ଭ କର।
ଆହା, କି ଗରମ!
କଣ ସେଇ ଗରମଟା ଲେଖିବି?
ନାଇଁ, ଲେଖ ଲେଖ।
ନାଇଁ, କୁହ।
ଲେଖ, ଶାଢୀ 10 ଖଣ୍ଡ।
ଶାଢୀ 10 ଖଣ୍ଡ।
ସାୟା 10 ପିସ୍।
ସାୟା 10 ପିସ୍।
ଡିଫରେଣ୍ଟ କଲର ଆଣିବ।
ବନ୍ଧନୀ ଭିତରେ ଡିଫରେଣ୍ଟ କଲର।
ବ୍ଲାଉଜ 10 ଖଣ୍ଡ।
ସାଇଜ କେତେ?
ମାତ୍ର 42 ମ।
ଓହୋ, ତୁ ଆଉ ଭିଟାମିନ ବଟିକା ଖାନା।
ଏଇଟା ମାତ୍ର 42।
ଏ ପବନା।
ଗୁରୁ।
ମାପ ଭୁଲ କରନା।
ନାଇଁ, 42 ବା।
ବେ, ଏକା ବେଳକେ 10 10ଟା।
ବୁଝିଲ ନା ଗୁରୁ, ତମେ ଗୋଟେ ନିହାତି ଇଏ।
କିଛି ଜାଣିପାରୁନାହାନ୍ତି।
ଚିଠା ଆରମ୍ଭରୁ ଏମିତି କଣ ହଉଛ? ତମେ ସଂସାର କରିବ ଟି?
ହଉ, ଲେଖ ଲେଖ ଲେଖ।
ତାପରେ?
ତାପରେ ନାଇଟି 2 ଖଣ୍ଡ।
ଟାଇଟ୍ ନା ଫ୍ରି?
ଆ, ଫ୍ରି ସାଇଜ ମ।
ରେ ପବନା।
ଗରମ ଦିନ ଭଲ।
ଗରମ ଦିନ।
ପବନା।
ଗୁରୁ।
ସେ କଣ କିରେ?
ଓହୋ ଗୁରୁ, ସେଇଟା ରାତି ପିନ୍ଧା।
ଓ, ରାତିରେ ପିନ୍ଧନ୍ତି ବେ? ଦିଟା କାହିଁକି, ଆଠଟା ଖଣ୍ଡେ ଲେଖ।
ତାପରେ?
ତାପରେ ଲଗେଇବା ପାଇଁ cream Fair and Lovely, powder Pond's ଗୋଟେ ବଡ଼ ଦେଖିକିରି ଆଣିବ, ଆଉ ସେଣ୍ଟ ରାନୀ।
ସେଇଟା ବି ବଡ଼।
ହଁ, ସେଇଟା ବି ବଡ଼ ସାଇଜ। ଆଉ ଅଳତା, ଟିକିଲି, କୁକୁମ, ନଖପାଲିଶ, ଅଇନା, ପାନିଆ ସବୁ କିଛି ଆଣିବ ଆଉ କହିବି।
ଏ, ର, ର, ର। ଟିକିଲି କଣ ହବ?
ଲଗେଇବି।
କହିଲା ଲଗେଇବି। ରେ ପବନା, ସେ ଟିକିଲି କାଟିକି ସିନ୍ଦୁର ଲାଗ।
ସେ ଓଲ ଷ୍ଟାଇଲ ଯୁଗ ଗଲାଣି ନା, ସିନ୍ଦୁର ଲେଖେ।
ଓହୋ ଗୁରୁମା।
ଜାଣିପାରୁନାହାନ୍ତି।
ଗୁରୁମା, ତମେ ତାଙ୍କ କଥା ଛାଡ଼, ତମେ ଡାକ, ତମର ଆଉ ସବୁ କଣ କଣ ଦରକାର?
କଣ ସବୁ ଦରକାର?
ଆଜ୍ଞା।
ଘର ସଜେଇବା ପାଇଁ ବମ୍ବେ ପଟଲ ଖଟ।
ଡବଲ ନା ସିଙ୍ଗଲ?
ଡବଲ। ସୋଫା ସେଟ୍, ଡନଲପ ଗଦି।
କେତେ ଇଞ୍ଚ?
10 ଇଞ୍ଚ। ଆଉ ଡବଲ ବେଡସିଟ୍ 2ଟା।
ଗୁରୁ।
ରେ ଉଠା ରେ ପବନା। ଏ ପବନା।
ଗୁରୁ।
ଦିଟା ବେଡସିଟ୍ କଣ ହବ?
କାଇଁ ଏତେବେଳକୁ ମାପ ପାଉନି କି?
ହଁ?
ଗୋଟାଏ ପାରିବ ଆଉ ଗୋଟାଏ ଘୋଡ଼ି ହବ।
ଦି ଜଣ ଗୋଟାଏ ପାରିବ ଆଉ ଗୋଟେ ଘୋଡ଼ି।
ଦି ଜଣ ଘୋଡ଼େଇ।
ଏଇଟା ଟିକେ ଦାମୀ ବେଡସିଟ୍ ଲେଖିଲୁ ଲେ।
ବମ୍ବେ ଡାଇଙ୍ଗ ଲେଖିଦଉଛି, ଗୋଟାଏରେ ଗୋଟାଏ ଫ୍ରି ଅଛି।
ଲେଖୁଥିଲି ଲେଖ।
ତାପରେ?
ତାପରେ ସେତିକି ଥାଉ, ତମ ଗୁରୁ ତ ଏତିକି ଶୁଣୁ ଶୁଣୁ ପଡି ଯାଉଛନ୍ତି, ପୁଣି ଦାମୀ ଲେଖ।
ଦେଖୁଛ କି ଦୟା, ୟାକୁ ହିଁ କହନ୍ତି ଅର୍ଦ୍ଧାଙ୍ଗିନୀ।
ସେତିକି ଥାଉ, ପରେ ଦରକାର ହେଲେ ପୁଣି ଆଣିବାନି।
ଆରେ ପବନା, ପବନା ରେ।
ଗୁରୁ।
ମାପି କରି ଦେଖିଲୁ କେତେ ଟଙ୍କା ହେଲା?
10, 5, 15, ବେଶୀ ନୁହଁ ମ, ଟଙ୍କା 50-60 ହଜାର ଭିତରେ।
କେତେ?
50-60 ହଜାର।
50-60 ହଜାର ହେଇ, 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 ହେଇ,
ମାତ୍ର।
କଣ ହେଲା ତାଙ୍କର? ଏଇ, ତମର କଣ ହେଲା?
ହଁ, ଭଲ କି ବିଷ ଭଲ। ଇଏ ଗରମରେ ମୁଣ୍ଡ ବୁଲେଇ ଦଉଛି।
ଏଇ, ତମେ ଗୋଟେ କଥା କହିବି, ରଖିବ ନା?
ଓ। ଆହୁରି କହିବ?
ହୁଁ।
ଆଉ କୁହ।
କହିବି।
କୁହ।
ତମେ ତ ଦିନ ସାରା ଘରେ ରହୁନ।
ନା।
ମତେ ତ ବି ରୋଷେଇବାସ କିଛି ଆସେନି।
ନା, ନା।
ତମେ ଯୋଉ ହୋଟେଲରେ ଖାଉଛ, ମୋ ପାଇଁ ସେଇ ହୋଟେଲରୁ ଟିଫିନ ଠାରୁ ମିଲ୍ ଯାଏ ସବୁ ମଗେଇଦବ।
ଗୁରୁମା।
ହଁ, ତାଙ୍କ ପାଇଁ ବି ଟିକେ ମଗେଇଦବ।
ପଖାଳ ଖାଅ।
ଦିନ ଲଞ୍ଚରେ ଗୋଟାଏ ବିୟର ଆଉ ରାତି ଡିନରରେ ଗୋଟେ ହାଫ ସାଇଜ ରମ୍।
ରମ?
ଚମକି ପଡୁଛ କାହିଁକି? ଏବେ ସେସବୁ ସମସ୍ତଙ୍କର ଚଳିଲାଣି। ରମ, ରମ।
ହେଇଟି ତମେ ଯଦି ମତେ ଆଣିକି ନଦବ ନା, ତାହେଲେ ମୋ ବୋଉ ଖବର ଦେଇ ମୁଁ ଆମ ଘରକୁ ଚାଲିଯିବି। କି ଗରମ!
ବେଲ, ବେଲ, ବେଲ।
କିଛି ଶୁଣିବିନି।
ବେଲ ଟିକେ ଆସ।
ତମେ ତ ଆଣିକି ଦବନି।
ବୁଝିଲ, ଯାହା କହିବ ସବୁ ଆଣିକି ପଛେ ଦେବି କିଣିକି। ତମେ ଯିବା କଥା କହିବନି, ମୋ ଆତ୍ମାକୁ ବହୁତ ବାଧିବ।
ଆଲୋ ମୋ ଧନ ପରି କିଏ ହବ? ମୋ ଝାଳ ବୋହି ଯାଉଛି, ଦେଖିଲ ଟିକେ, ଦେଖିଲ ଟିକେ। ଓହୋ।
ଆଉ ତୁ ବୁଝାବୁଝି କରନା ତୁ ଆଉ।
ଏଇ, ତମକୁ ଆଉ ଗୋଟେ କଥା କହି ରଖିବ ନା?
ଓ। ଆହୁରି କହିବ?
ହଁ।
କୁହ, କୁହ।
କହିବି। ତମେ ତ ଦିନ ମାନେ ସାରା ଘରେ ରହୁନ, ଇଆଡ଼େ ଯାଉଛ ସିଆଡ଼େ ଯାଉଛ, ଯାଉଛ ନା ନାଇଁ? ତମର ସବୁବେଳେ ବି କାମ କାମ, ମାନେ ତମ ତଳଟା। ଓହୋ, ଏଇ ପବନ କୁଆ ମୋ ପାଖେ ଛାଡ଼ି ଦେଇଯିବ। ମୋର ଯେତେବେଳେ ଯାହା ଦରକାର ସିଏ ମୋର କାମରେ ଆସିବେ।
ହଁ ଗୁରୁମା, ମୁଁ ତମ ପାଖରେ ରହିଲି। ତମର ଯେତେବେଳେ ଯୋଉ ସମୟରେ ଯୋଉ ପରିସ୍ଥିତିରେ ଯାହା ଦରକାର ସାଙ୍ଗେ ସାଙ୍ଗେ ଆଣି ଯୋଗେଇଦେବି। ଏକା ଥରକେ ନହେଲେ ମୁଁ ଦି ଚାରି ଥରକେ ଯୋଗେଇଦେବି।
ପବନା!
ଚଳେଇ ଦେବି।
ପବନ ରେ।
ଗୁରୁ।
ମତେ ମାଫ ରେ।
କଣ?
ମୋ ଟେମ୍ପରେଚର ରେ।